ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଏମିତି ଦୁଃଖ ଦିଅନ୍ତି ଠାକୁର। ବାପ ଛେଉଣ୍ଡ ହେବା ମନରୁ ଲିଭି ନଥିବା ବେଳେ ମାଆର ଦୁଃଖ ପହଞ୍ଚିଛି କାଳିଆ ପାଖରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ହଜାରୀ ଗ୍ରାମରେ। କାଳିଆର ମା କର୍କଟ ରୋଗରେ ପୀଡ଼ିତ ଥାଇ ବି ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ଏପରିକି 5 ଦିନର ପଖାଳ ଭାତ ରୋଗିଣା ମାଆକୁ ଖାଇବାକୁ ଦେଇ ନିଜେ ଖାଉଥିବାର ଦେଖିବାକୁ ମିଳିଛି। କାଳିଆ ସଂସାରର ବୁଝିବା ପୂର୍ବରୁ ସଂସାରର ବୋଝ ମୁଣ୍ଡାଇଛି। ମାଆର ଔଷଧ ପାଇଁ ଘରେ କଣି କଉଡ଼ିଟିଏ ନଥିବାରୁ ମାଆର ରୋଗ ଯନ୍ତ୍ରଣା ଦେଖି କାଳିଆ ଘୁମୁରି ଘୁମୁରି କାନ୍ଦୁଛି। ଛୋଟ ପୁଅର ମନରେ କେତେ ଆଶା କି ଆମ ପରିବାରକୁ କିଏ ସାହାଯ୍ୟ କଲେ, ମୋ ମା ଭଲ ହୋଇଗଲେ ଆମର ଛୋଟ ସଂସାରଟି ହସି ଉଠନ୍ତା। କାଳିଆର ମା ସୁମିତ୍ରା ଲେଙ୍କା କହନ୍ତି, 15 ଦିନ ହେଲାଣି କିଛି ଖାଇନାହାନ୍ତି। ପଇସା ଅଭାବରୁ ଚିକିତ୍ସା ମଧ୍ୟ ହୋଇପାରୁନାହାନ୍ତି। ରୋଗିଣା ମା ଆକୁଳ ନିବେଦନ କରି କହନ୍ତି ଯେ ମୋ ପୁଅ କାଳିଆକୁ ଆଉ ମୋତେ ଯଦି କେହି ସାହାଯ୍ୟ କରନ୍ତି, ତେବେ ମୁଁ ଭଲ ହୋଇ ମୋ ପୁଅକୁ ପାଠ ପଢ଼େଇ ପାରନ୍ତି। ଏ ଅସହାୟ ମହିଳା ପାଖରେ କେହି ପ୍ରଶାସନ ଅଧିକାରୀ ପହଞ୍ଚିଛନ୍ତି ନା କେହି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ପାରିଛି। ଗଣମାଧ୍ୟମ ଜରିଆରେ ଛୋଟ ପୁଅ କାଳିଆ ଓ ମା ସୁମିତ୍ରା ଲେଙ୍କା ସହାୟତା ପାଇଁ ଆକୁଳ ନିବେଦନ କରନ୍ତି। କେହି ବଦାନ୍ୟ ବ୍ୟକ୍ତି, ପ୍ରଶାସନ ବା ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇବାକୁ ଅନୁରୋଧ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ପୁଅ ପାଇଁ କ'ଣ କହିବେ?
ପୁଅ ପାଇଁ ଆଉ କ'ଣ କହିବି? ମୁଁ ତ ଏମିତିଆ ହେଲି। ପୁଅ ତ ପାଠ ସାଠ ପଢ଼ିଲାନି, କେମିତି ପଢ଼ିବ, କ'ଣ କରିବ? ସ୍କୁଲ ବନ୍ଦ, କେମିତି ପଢ଼ିବ? ଆଉ କ'ଣ କହିବି?
କ'ଣ କହିବେ ପ୍ରଶାସନକୁ ଯେ ପୁଅକୁ ପଢ଼ିବା ପାଇଁ ବ୍ୟବସ୍ଥା କ'ଣ କରିବେ?
ପ୍ରଶାସନ ବ୍ୟବସ୍ଥା ଯାହା ଯଦି କରିବେ ଭଲ ହେଲା, ମୁଁ ଆଉ କ'ଣ କରିବି?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।